ଏ ବିସ୍କୁଟ ଆଣିକି ଦେଲାବେଳେ ଉଠିକି କେମିତି ଖାଇଦିଏ, ଆଜି ଉଠୁନି ଆଉ। ଉଫ୍, ଭାରି ଖରାପ ଲାଗୁଛି ଏଇଭଳିଆ ନ କି। ଜଷ୍ଟ ଏବେ ଘରେ ପହଞ୍ଚୁଛୁ ଯେ ଏଇଟା ଆମ ଘୁଷୁରୀଟା ନା ଘୁଷୁରୀ ଭାଇଟା ନା କୋଉଟା? କେମିତି ବୋଲା? ଇଲେକ୍ଟ୍ରିକ୍ ଗାଡ଼ିଟା ବାଡ଼େଇ ଦେଲା? ହଁ, କେତେବେଳେ?
ଏଇ ସେଇ 4ଟା, 4:30 ପାଖାପାଖି।
ଏ ଭାଇ, ଆମେ ଘରୁ ଯାଇଛୁ ଆଜି, ଏଇନା ଆସୁଛୁ। ବାହାଘରିଆ ଗୋଟେ ଯାଇଥିଲୁ, ଏଇନା ଆସି ପହଞ୍ଚୁଛୁ। ଦେଖ ମୋ ହେ ଘୁଷୁରୀର ଭାଇଟା ନା? ଏ ହେ, ଯୋଉଟା ଆମକୁ ଗୋଡ଼ଉଥିଲା ପଛରେ ନା? ତାଠୁ ବଡ଼ଟା ଆମରି ଘର ଆଗରେ ପିଟିଛି ପୁଣି ରେ। ଏଇଠି ପିଟିଛି ବୋଲି ତ ଏଇଠି ସେ ପଡ଼ିଛି ନା? ଏଇଠି ପିଟିଛି ବୋଲି ଏଇଠି ପଡ଼ିଛି ନା, ନହେଲେ
ବୋଲେରୋ।
ବୋଲେରୋ ପିଟିଥିଲା। ଏଇ ଯୋଉ ଇଲେକ୍ଟ୍ରିକ୍ ସ୍କୁଲ ବୋଲେରୋଟା, ଯୋଉ ଏଇଠି ଯୋଉ କଲେକ୍ସନ କରନ୍ତି। ସେ ହାରାମି ଗଳିରେ ଏତିକି ବାଟ ଚଢ଼ଉଥିଲା। ମୁଁ ଏତିକି ଇଏ କରିକି ମୁଁ ରଖିଥିଲି, ଏତିକି କଷ୍ଟ କରି ଏମାନଙ୍କୁ ଖାଇବା ପିଇବାକୁ ଦେଇକି ଏହା କରିଥିଲୁ। ରାତି ଅଧରେ ପହଞ୍ଚୁ ପହଞ୍ଚୁ ଏମିତି ହେଲା। ଏ ଭାଇରେ, 5-6 ମାସର ଛୁଆଟା ଜମାରେ। ଚାଲ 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 ଚାଲ। ଏଇଟା ସବୁ ଏକାଥରେ ଉଡ଼ିଯିବ। ଯାଅ ଯା, ପଳା, ଯାଅ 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 ଯାଅ। ଆଜି ଭଲ ପାଗ ଅଛି, ବଢ଼ିଆ ୱେଦର ଅଛି, ଉଡ଼ିକି ଆସ, ଯାଅ ଯାଅ। ଟିକେ ଡାକିଲୁ ଟିକେ, କେମିତି କ'ଣ ହେଲା ମୋତେ ଟିକେ କହିବ। ଯାଉଛି ର ତ ପଚାର ପଚାର କେମିତି କ'ଣ। ଆମେ ଆକ୍ଚୁଆଲି 2 ଜଣ କାଲି ପଳେଇଥିଲୁ ଗୋଟେ ବାହାଘର, ସାଙ୍ଗର ବାହାଘରରେ। ଆମେ ଆସୁ ଆସୁ ଦେଖିଲୁ ସେ କୁକୁରଟା ଜଷ୍ଟ ପହଞ୍ଚୁ। ମୁଁ ଜାଣିନି, ମୋତେ ଫୋନ୍ ଆସିନାହାନ୍ତି। ପଚାରିବା ତାହେଲେ, ଆକ୍ଚୁଆଲି ତାକୁ ପଚାରିବା କ'ଣ ହେଲା, କେମିତି ହେଲା, କିଏ ବାଡ଼େଇଲା, କ'ଣ କଲା। ଆମେ କାଲି ଆର ମୋର ଯାଇଥିଲୁ, 4ଟା 5ଟା ବେଳୁ ପଳେଇଥିଲୁ। ବହୁତ ଦୂର ଏଠୁ, 30 କିଲୋମିଟର କେତେ ଯାଇଥିଲୁ। ଆସୁ ଆସୁ ଦେଖିଲୁ ଏଇଟା ଆମକୁ ଯେଉଁମାନେ ଗୋଡ଼ଉଥିଲେ, ଏଇଟା ହେଉଛି ସେଇ ଘୁଷୁରୀ ୟାଙ୍କର। 2ଟା ମେଲ୍ ଥିଲେ। କେତେଟା ତାର? ଗୋଟେ ଘୁଷୁରୀ ଆଉ 2ଟା ମେଲ୍ ଥିଲେ, ଆଉ ବାପା ଆଉ ଗୋଟେ ମା ଥିଲା, ଏତିକି ନା? ହଁ।
उसका आई, उसका मौसी, उसका माँ और
ତୁ କେତେବେଳେ ଦେଖିଲୁ? ଇଏ ଥିଲା ଭାକୁଳ ଘର, ତୁ କେତେବେଳେ ଦେଖିଲୁ?
ମୁଁ ଶୁଭମକୁ ଦୋକାନ ପଠେଇଥିଲି।
ହଁ।
ଶୁଭମକୁ ଦେଖିଲି ଦୋକାନ ଯାଇଛି, କେତେ ଲେଟ୍ ହେଲା, ଆସିଲା କି ନାହିଁ। ମୁଁ ତ ଏଇଠି ଦେଖୁଥିଲି, ଗାଡ଼ିରେ ଆଇଲା।
କୋଉ ଗାଡ଼ିଟା? ତୁ କୋଉଠି ଥିଲୁ? ଏଇ ପାଖରେ ଥିଲୁ ଆକୁ ଆକ୍ସିଡେଣ୍ଟ କଲା ବେଳେ?
ପାଚେରୀରେ ଥିଲି।
ହଁ।
ହଁ।
ଇଏ କୋଉଠି ଥିଲେ? ଏଇଠି ବୁଲୁଥିଲେ?
ନା, ଏଇଠି ଥିଲା ସିଏ।
ଏଇଠି ଥିଲେ। ସେ ଡାଇରେକ୍ଟ ଚଢ଼େଇ ଦେଇ ପଳେଇଲା?
ଚଢ଼େଇ ଦେଲା, ପଡିଲା।
ହାରାମିର ବେଳା ବହୁତ ଖରାପ। ମୁଁ ନଥିଲି ଘରେ, ଖାଇବାକୁ ଦେଇକି
नंबर प्लेट भी याद रखा था।
ନମ୍ବର ପ୍ଲେଟ୍ ୟାଦ କରୁଛୁ, ରଖିଛୁ?
ହଁ, ମନେ ନାହିଁ।
ସିସିଟିଭିରେ କାରଣ ତଳେ ବାହାରଟା ଦେଖାଯିବନି, ତଳେଟା ରଖିଥାନ୍ତୁ ସିନା, ମୋତେ ଫଟୋ ଉଠେଇକି ହେଲେ ରଖିଦେଇଥାନ୍ତୁ, କଥା ହେଇଥାନ୍ତୁ ତାକୁ। ମୋ ଘର ସାମ୍ନାରେ ତାକୁ ମାରିଦେଇଗଲା। ତୁ ଚାଲ ଚାଲ, ଭିତରୁ ଚାଲ। ତାକୁ ମାରିଦେଲେ ପରା। ଚାଲ, ଆମର ଭିତରୁ ପଳା ପଳା। ରାସ୍ତାରେ ସେମାନେ ବୁଲନ୍ତି, ଏଇଠି ସବୁବେଳେ ଥାଆନ୍ତି ନା ଆମ ଘର ପାଖରେ। ଯେହେତୁ ମୁଁ ଖାଇବାକୁ ଦେଉଛି, ଆଉ କୁଆଡ଼େ ଛାଡ଼ିକି ଯାଆନ୍ତିନି। ମୁଁ ନଥିବା ଟାଇମ୍ରେ ମୁଁ ଯାଇଥିଲି ବାହାଘରକୁ। ଯା ଆଣିକି ଆସିବୁ। ସେ ସେଠୁ ତାପରେ ତୁ ଆଣିଲା, ପାଣି ଦେଲୁ?
ହୁଁ, ପାଣି ଦେଲୁ।
ରକ୍ତ ବାହାରିଥିଲା ତାର?
ନାଇଁ, ଦେଖିନି, ରକ୍ତ ନାଇଁ ବାହାରି।
ବେଶୀ ରକ୍ତ ବାହାରିନି, ପୁରା ଚଢ଼େଇ ଦେଇ ପଳେଇଛି। ଆଉ ତା ଛାତି ମାଡ଼ ଚଢ଼େଇ ଦେଇଛି, ଛାତି ମାଡ଼ କରିଛି ଯାହା। ହଉ ଚାଲ, ବାକି ଗୁଡ଼ା କୁଆଡ଼େ ଦେଖିଲା ଆଣିକି ଆସିବା, ଚାଲ ଦେଖିବା। ସେ ଭାକଳ ଯାଇଛନ୍ତି ଆମର ସିଆଡ଼େ ଖୋଜିବାକୁ। ଏ ତ ଗୋଟେ ଅଛି, ଆଉ କୁଆଡ଼େ ସବୁ ପଳେଇଲେ। ଏ ତ ଗୋଟେ କ'ଣ ଘୁଷୁରି ହେଲା। ଏ ଘୁଷୁରି ଅଇଲୁ, ଆ ଆ ଆ, ପଳେଆ ପଳେଆ ପଳେଆ। ଆଉ ଆଜି ବହୁତ ମନ ଦୁଃଖ ହେଉଛି। ବାହାର ଦେଶୀ ଡଗ୍ ଗୁଡ଼ାକ କ'ଣ ବି କରିବେ, ସେ ଅବିବେକୀ ଲୋକଟା ତାକୁ ରାସ୍ତାରେ ଏଇଠି ବୁଲୁଛନ୍ତି ଏମାନେ। ଦେଶୀ ଡଗ୍ ତ ଇଆଡ଼େ ବୁଲନ୍ତି ନା, ଏଇ ପାଖରେ ଘର ଆଗରେ। ଲୀଳା ତା ଶିଖୁଛି, ଆଉ କ'ଣ ବି କରିପାରିବି ମୁଁ କିଛି ବୁଝିପାରୁନି, କ'ଣ କରିବୁ କ'ଣ ନାହିଁ। ଭାରି ରାଗ ଲାଗୁଛି। ସେ ଲୋକଟାକୁ ପାଖରେ ଥିଲେ ତ ଦୁଇ ଚଟକଣି ମାରିଥାନ୍ତି ମୁଁ, କିନ୍ତୁ କ'ଣ ବି କରିପାରିବି ଆଉ। ମୋ ଛୁଆ ଗୁଡ଼ା 7 8ଟା ରଖିଥିଲି ୟାର, ଛୁଆ ଭଳିଆ ରଖିଥିଲି। ମୁଁ ଯୁଆଡ଼େ ଯିବି ଦୌଡ଼ାନ୍ତି ମୋତେ ପାଖେ ପାଖେ, ଏତେ ଭଲ ପାଆନ୍ତି ମୋତେ। ଦେଖିଲେ ଖାଲି ଛୁଆଟା ହବ ରେ, ଜମା 5 କି 6 ମାସ ହବ। ଏତେ ଏଇ ରାସ୍ତାରେ ବି ଏତେ ଜୋର ଚଲେଇବାର ମାନେ କ'ଣ? ଘର ସାମ୍ନାରେ କୁକୁର ଗୁଡ଼ା ଅଛନ୍ତି, ଇଏ କରୁଛନ୍ତି, ସିଏ ଅଛନ୍ତି। ଆଉ ମାନେ କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତଙ୍କୁ, ଯିଏ ବି ଗାଡ଼ି ଚଲାଉଛନ୍ତି, ଫୋର୍ ହ୍ୱିଲର୍ ଚଲାଉଛନ୍ତି, ଏମିତି ଆକ୍ସିଡେଣ୍ଟ ହେବ ଯଦି ଆପଣମାନେ ଟିକେ ସ୍ଲୋ ସ୍ଲୋ ଚଲାଉଥିବେ। ଇଏ କେବେ ବି ତା ସାମ୍ନାକୁ ଯାଇନଥିବ। ମାନେ ତ ଗଳି ଭିତରେ, ଗଳିକି ବି ବାଇପାସ୍ ଏତେ ଜୋର ଚଲେଇବାର ଅଛି ଯଦି ବାଇପାସ୍କୁ ଚଲାଅ ନା, ଯାଇକି ପଡ଼ିକି ନିଜେ ମର, ଯାହା କର। ଏଇଠି ଛୁଆ ଗୁଡ଼ା ମାରିବାର ରିଜନ୍ କ'ଣ ୟାର? ସେ ତାଙ୍କୁ ଶୁଙ୍ଘୁଛି ଦେଖୁଛ, ତାର ଭାଇଟା ଏଇଟା। ଇଏ ଗୋଟେ ମାଆର, ଏଇଟାର ବୋଧେ ଯାହାର ବେକରେ ହେଇଥିଲା ସେଇଟା ଆସିଛି ନା ଆସିନି। ଇଏ ହେଉଛି ଗୋଟେ, ସିଏ ଗୋଟେ ଯେଉଁଟା ମରିଯାଇଛି। ଆଉ ଘୁଷୁରୀଟା କୁଆଡ଼େ ପଳେଇଲା? ଘୁଷୁରୀଟା ଏ ବିସ୍କୁଟ ଆଣିକି ଦେଲାବେଳେ ଉଠିକି କେମିତି ଖାଇଦିଏ, ଆଜି ଉଠୁନି ଆଉ। ଉଫ୍, ଭାରି ଖରାପ ଲାଗୁଛି ଏଇଭଳିଆ ନଜରକୁ, ଏଇଭଳିଆ ଏମିତିରେ ଏମିତି ଆସିକି ଆମେ ଖାଇବାକୁ ଦିଏ। ଗୋଟାଏ ଶୋଇଛି, ଆଉ ଚାରିଟା।
वो सबसे ज्यादा खाता था उसको।
ଭାରି ଦୁଃଖ ଲାଗେ ୟାର, ଭାରି ଦୁଃଖ ଲାଗେ। ପର୍ଟିକୁଲାର କିଛି ଡଗ୍ ନିଜେ ରଖିଥିବ ନିଜ ହାତରେ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ଏମାନଙ୍କ ସାଥିରେ ଆଟାଚ୍ ହେଉନଥିଲି, ଏତେ ହେଇନଥିଲି। ଧୀରେ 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 ଏମାନଙ୍କୁ ଆସିଲେ, ମୁଁ ଦେଲି ଗୋଟେ। ଧୀରେ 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 ଏମାନେ ମୋ ପାଖକୁ ଆସିଲେ, ତାପରେ ଖାଇଲେ ଗୋଟେ ଦିନ, ତାପରେ ଇଏ କରିକି। ହଁ, ସେଇ ଗୋଡ଼େଉଥିଲା ବା ଆମକୁ, ଖାଉଥିଲେ ପାଖରୁ ପୁରା ହାତରୁ ଏମିତି ଖାଉଥିଲେ। ଆଉ ବହୁତ ବହୁତ ନିଜର ହେଇଗଲେ କିଛି ଦିନ ପରେ। ଶଳା ହାରାମଜାଦା, ହାରାମିଟା ପୁରା ମାରିଦେଲା। ଶଳା ମୁଁ ଥିଲେ ତା ଗାଡ଼ି ଫାଡ଼ି ଭାଙ୍ଗି ଦିଅନ୍ତି। ଶଳା ବାଜେ ଲୋକଟା, ଶଳା ଶଳା ଫାଲତୁ ଲୋକଟା, ବେଳା ଖରାପ, ମୁଁ ନାହିଁ। ଆଉ ଆହୁରି ଗୋଟେ ଅଛି, ଆଙ୍କ ମା ଘୁଷୁରୀର ମା ତ ଆସିନି, ଯାହା ବେକରେ ଗରମ ପାଣି ପଡ଼ିଯାଇଥିଲା, ଗୋଟା ଗରମ ପାଣି ପଡ଼ିଯାଇଥିଲା, ବଞ୍ଚେଇଥିଲି। ଛଅଟା ଥିଲେ, ଛଅଟା, ଏ ଚାରିଟା, ଇଏ ଗୋଟେ, ଆଉ ସେ ଘୁଷୁରୀର ମାଟା। ଫାଷ୍ଟ ଆଗ ଘୁଷୁରୀ ଆମ ଘରକୁ ଆସିଥିଲା, ତା ନା ହଁ, ଇଏ ତାକୁ ଟେକିକି ଆଣିଥିଲା ଘରକୁ ଦିନେ, ଖାଇବାକୁ ଦେଇ ଦେଇଥିଲା।
उसको लेके आया था ना?
ଆଉ ଗୋଟେ ଆଡ଼ପ୍ଟ ମୁଁ କରେଇ ଦେଇଥିଲି ଗୋଟେ ଆଣ୍ଟିକୁ, ଆଉ ଏଇଟା ଥିଲା। ଚାଲ ତାକୁ ନେଇ ପୋତିଦେବା।
इधर 22 तो थे, 22 में से सब मतलब मार दिए विष देके, हम एक अडॉप्ट करा दिए और इतना ही बचे थे, तीन बचे थे 22।
କେମିତି ନଜରରେ ଦେଖିଲ ନଜର, ମୋତେ ଆଜି ଭାରି ଖରାପ ଲାଗୁଛି ୟାର। ଏକରେ ଓ ଓ ଓ ଓ ଓ ନାଇଁ, ତୁମେ ମାନେ ବି ଗାଡ଼ିଟା ଆସୁଛି, ଭିତରୁ ସାଇଡ଼୍ ହେଇଯିବା କଥା କି ନାଇଁ? ବାଳୁଙ୍ଗା ଗୁଡ଼ାକ ମାନେ ରଖିଥିଲି ବି ସେ ଏମିତି ହେଇଗଲା। ଆଉ କଷ୍ଟ ଲାଗୁଛି କି ମୁଁ ଶଳା ନଥିଲି ନା, ଥିଲେ କାଶ ହେଲେ ବଞ୍ଚେଇ ପାରିଥାନ୍ତି, କ'ଣ କରିପାରିଥାନ୍ତି, ଥିଲେ ବଞ୍ଚେଇ ଦେଇପାରିଥାନ୍ତି କି ମେଡ଼ିକାଲ ନେଇଥାନ୍ତି, କ'ଣ କରିଥାନ୍ତି। ଆରୁ ମୋର ଦୁଇ ଜଣ ଯାକ ନଥିଲେ, ସେ ଭାକଳ ପିଲାଟେ ଥିଲା, ସେ ପିଟି ଦେଇଛି, କହୁଛି କେଁ କେଁ ବାଜିଲା, ଦୌଡ଼ି ପଳେଇ, ସେ ଗାଡ଼ି ପଳେଇଲା, ପିଟିଦେଲା, ଗାଡ଼ି ପଳେଇଲା। କେମିତି ସୁନ୍ଦରିଆ ମୁହଁ ଗୁଡ଼ାକ କହିଲ, ମୁଁ ତାକୁ ଦେଖିଲେ କାନ୍ଦ ଲାଗୁଛି। ସେଇଟାକୁ କେମିତି ଶୋଇଛି ସିଏ ଦେଖିଲ, ଏମିତି ଶୋଇ ପଡ଼ିଛି ରେ ସବୁଦିନ ପାଇଁ, ଆଉ ଉଠିଲାନି। ଆଉ ଏଗୁଡ଼ାକ ଦେଖ କେମିତି ଶୋଇଛନ୍ତି, ୟାଙ୍କ ଘରେ ପଶିଯାଇଛି। ଇଏ କିଛି କୁହନ୍ତିନି, ୟାଙ୍କ ଘର ପାଖରେ ଶୋଇଲେ ହେଲା। ଟାଙ୍ଗିଛନ୍ତି ବୋଟଲ, ବଟ୍ ମାରନ୍ତିନି, ମାରନ୍ତିନି, ପିଟନ୍ତିନି, ଭଲ ପାଆନ୍ତି ଡଗ୍କୁ। ସେଇଟାକୁ ମାରିଦେଲା ମୋର ଭାରି ମାନେ କିଛି ଜୀବଟା କାମୁଡ଼ିକି ବାହାରି ଯାଇଛି ନା, ଦୁଃଖ ଲାଗୁଛି, ଆକ୍ଚୁଆଲି ଦୁଃଖ ଲାଗୁଛି। ମାନେ ଜାଣିଛ ନା, ମାନେ ଥିଲେ ଗୋଟେ ଲୋକଟା ଜାଣି ହୁଏନି ଆକ୍ଚୁଆଲି ତାର ଇଏ କ'ଣ, ଯେତେବେଳେ ଛାଡ଼ିକି ପଳେଇବ କ'ଣ ପଳେଇବ ଏଇଭଳିଆ। ଘୁଷୁରୀ, ଏ ଘୁଷୁରୀ, ଘୁଷୁରୀ ମାଆଟା କାହିଁ ନାହିଁ, ସେ କୁଆଡ଼େ ଯାଇଛି? କେମିତି ତା ମାଆ ତାକୁ ଚାଟୁଛି ଦେଖୁଛ, ଚାଟୁଥିଲା ଏଇନା। ଛାଡ଼, ହଁ, ଯା ଯା ପଳା, କିଛି ହେବନି, ଯାଅ ପିଲାମାନେ, ଯା ଯାଅ। ତମେମାନେ ଆସିଥିଲେ ରାସ୍ତାରେ ତ ଦେଖିକି ରହିଗଲେ ସବୁ। ଯାଅ, ଏସବୁ ନିଅ, ଖାଅ, ଯା ପଳା, ନେ ଯା। ତା ମାଆଟା ତାକୁ ଚାଟୁଛି। ହଉ ଯାଅ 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 ଯା ପଳା। ଏଠି ଖୋଳିଦେବା। ମୋ ସାଙ୍ଗ ଦୁଇ ଜଣ, ଜିମ୍ର ପିଲା ଦୁଇ ଜଣ ଆସିଥିଲେ ଘରକୁ, ତାଙ୍କୁ ଲଗେଇ ଟିକେ ଖୋଳି ଖୋଳା ଦେବା, ଖୋଳିକି ଲୁଣ ଫୁଣ ଦେଇକି ପୋତି ଦେବା। ଆଉ କ'ଣ କରିବା, ଶଳା ହାରାମିଟା ସେ ହାରା କରିବା ଯେଉଁ ସେଇ ଚାପି ଦେଇଛି। ମାନେ କୁକୁରଟା ଠିଆ ହେଇଛି, ପାଞ୍ଚ ଛଅଟା ତ ଠିଆ ହେଇଥିବ, ତୁ ଦେଖିକି ଯିବୁ ନା? ନା ମାଲ ପିଇ ଦେଇଥିବ ବୋଧେ, ଆଉ ମାଲ ପିଇ ଦେଇଥିବ, ତେଣୁକରି ସେଟା ଜୀବଜନ୍ତୁ ଦେଖାଯାଉନି। ତ ଭାଗ୍ୟରେ ସେଇଦିନ ପଡ଼ିଥାନ୍ତି ତ ମାଲଟା ଛଡ଼େଇ ଦେଇଥାନ୍ତି, ଚାହେ ଯାହା ହେଇଥାନ୍ତା, ଜେଲ୍ ଯାଇଥାନ୍ତି ହେଲା। ଆଉ ଛୁଆଟାକୁ ଚଢ଼େଇ ଦେଇଗଲୁ ଶଳା ହାରାମିଟା, ଜାଣି ଶୁଣିକି। ହଁ, ଭୁଲରେ ଗୋଟେ ହେଇଗଲା, ଗୋଟେ ଡିଫରେଣ୍ଟ କଥା, ଜାଣି ଶୁଣିକି ଚଢ଼େଇ ଦେବା ଗୋଟେ। ଏତିକି ବଡ଼ ହେବନି? ହଁ, ହେଇଯିବ, ଏତେ ବଡ଼ ଖୋଳା ହେଲାଣି। ତାକୁ ଲୁଣ ଆଗ ଗୋଟେ ପ୍ୟାକେଟ୍ ପକେଇବା ନା ତାପରେ ଇଏ ପକେଇବା? ଦୁଇ ତିନିଟା। ଆଗ ଲୁଣ ପକେଇବା ନା ଆଗ ଲୁଣ ଦେ, ଆଣୁ ଲୁଣ ଆଣି ପକେଇବା, ତାପରେ ତାକୁ ଆଣିବା। କେତେଟା ଆଣିଛୁ? କେତେ ଗୁଡ଼େ? 10ଟା। ହଁ, ପକା, ଆଗ ଲୁଣ ପକା, ତାପରେ ତାକୁ ପକେଇବା। ଆଗ ଲୁଣ ପକେଇଦିଅ, ତାପରେ ତାକୁ ଆଣିବା। ଚାଲ, ହଁ ଠିକ୍ ଠିକ୍, ଲୁଣ ଫୁଣ ପକେଇ ତାକୁ ପକେଇଦେବା। ବିଚରାଟା ସବୁଦିନ ଆସୁଥିଲା ଆମଠୁ ଖାଉଥିଲା, ବେକାର ହେଇଗଲା। ଚલો ଲୁଣ ପକେଇଦେବା। ମୁଁ ତାକୁ ଆଣେ, ତମେ ଲୁଣ ପକେଇଥା, ମୁଁ ତାକୁ ଆଣେ। ହଁ ହଁ, ଭିତରେ ପକେଇଲେ ଆଉ ଦୁଇଟା, ଆଉ ଚାରି ପାଞ୍ଚଟା ତଳେ ପକେଇ ଦିଅ, ଚାରି ପାଞ୍ଚଟା ଉପରେ ପକେଇଦେବା ତା ଉପରେ। ଚାଲ ତାକୁ ପୋତିଦେବା, ଆଉ କ'ଣ କରିବା। ବିଚରାଟା ବହୁତ ଦିନ ହେଲା ଥିଲା ଏଠି ଆମ ପାଖରେ, ତା ଉପରେ ପେଟ ଉପରେ ଚଢ଼ିଯାଇଛି, ଯାହାଫଳରେ ତା ପେଟ ଉପରେ ପୁରା ଚଢ଼ିଯାଇଛି, ଚଢ଼ିଯାଇଛି ତା ପେଟ ଉପରେ।
रुको, मैं पोतूंगा।
ହେଁ?
मैं पोत दूंगा।
ଆମ ଘରକୁ ଏଗୁଡ଼ା ସବୁ ଆସୁଥିଲେ, ଦେଖିଲା ବେଳକୁ ଆଜି ଏମିତି କରିବାକୁ ପଡ଼ିଲା, କ'ଣ କରିବ, ବେଳା ଖରାପ। ଆଉ ଏଇଟା ହେଉଛି ସ୍ୟାଡ଼ ପାର୍ଟ, ଜୀବଜନ୍ତୁ ରଖିଲେ ଏଇଟା ହିଁ ସବୁଠାରୁ ଖରାପ ଦିନ ବା ଖରାପ ମୋମେଣ୍ଟ। ଆଗରୁ କିଛି ହେବନି, ଯେତେବେଳେ ଖେଳୁଥିବେ ମଜା ଲାଗୁଥିବ, କିଛି ଆସିବନି। ଯେତେବେଳେ କିଛି ହେଇଯିବ, ମରିଯିବ କି କିଛି ହେବ, ସେତେବେଳେ ବହୁତ ଖରାପ ଲାଗେ। ଏତେ ବଡ଼ଟା ହେଇଯାଇଥିଲା ରେ, ମାନେ ବହୁତ ବଡ଼ ହେଇଯାଇଥିଲା। ହଁ, କିଛି ଦିନ ଭିତରେ ଇଏ ହେଇଯିବ। ଯାହା ବି ହେଲେ ଇଏ କରିଥାନ୍ତି, ମୁଁ ନଥିଲି ବାହାଘରକୁ ଯିବାକୁ, ବେଳା ଖରାପ। ଆଉ ହଉ ଛାଡ଼, ସମାନ ହେଇଗଲା। ଗୋଟେ ପଥରଟା ନଦୀ ଦିଅ ସେଠୁ, ଗୋଟେ ପଥରଟା ଗୋଡ଼ ତଳେ ଯେଉଁଟା ସେଠି ତା ଉପରେ ନଦୀ ତ। ହଁ, ଆଉ ସେ ଏତେ ଲୁଣ ହେଇଛି, ସେ କେତେ ଦିନ ଭିତରେ ମିଶିଯିବ ପୁରା। 10 ପ୍ୟାକେଟ୍ ଲୁଣ ଛାଡ଼, ତା ଉପରେ ରଖିଦେ। ହଁ, ବାସ୍। ଯେଉଁ ଭିଡ଼ିଓ ପକେଇଥିଲି, ଭାଇ ମୋର ଦେଖିକି ଦୁଇଟା ଘରକୁ ଆସି ଡାଇରେକ୍ଟ ପହଞ୍ଚନ୍ତି। କ'ଣ କୁକୁର ଦରକାର? ହଁ, ମାନେ କେଉଁଠି ତୁମ ଘର? ଏଇଠୁ?
ଏଇ ଭାଇଙ୍କର ତ ଟିକେ ଦୁରିଆ ଘର।
ଏଇ ଦୁରିଆ ତଥାପି।
ମୁଁ ତ ଏଇ
ତୁମର ତ କୁକୁର ଅଛି, ତୁମେ କ'ଣ କରିବ କୁକୁର?
ଏଇ ଭାଇଙ୍କ ଦରକାର।
ହେଁ, ଏଇ ଭାଇଙ୍କର ଦରକାର।
ଆଜ୍ଞା।
ତୁମେ ପୁରା ଜିଦ୍ଦି କରି ଜିଦ୍ଦି ଦରକାର ନା କି ଆସିବ? ଭଲ ରଖିବ ଡଗ୍ଟା?
ପୁରା ବଢ଼ିଆ ରଖିବି।
ପୁରା ବଢ଼ିଆ ସେ ରଖିବ। ହଁ, ଆଚ୍ଛା, ହଉ ହଉ, ତାହେଲେ ରବିବାର ଆସ। ହଁ, ରବିବାର ଦିନ ସକାଳୁ ପଳେଇ ଆସିବ ଘରକୁ। ଏତେ ବାଟ ଖରାରେ ଆସିଛ। ହଉ ଯା, ମୁଁ କଥା ଦେଲି, ଯା, ଗୋଟେ ଦେବି ତୁମକୁ। ହଁ, ଯା, ନହେଲେ ଖରାପ ହେବ। ଆକ୍ଚୁଆଲି ଘରକୁ ଆସିଛ ନା, ନହେଲେ ମୁଁ ଆକ୍ଚୁଆଲି ଭାବୁଥିଲି ବାହାରେ ବାହାରେ ଦେବି ବୋଲି। ଘର କେଉଁଠି ତୁମର?
ଆମ ଆଜ୍ଞା ରାଜନଗର।
ସେଇ ରାଜନଗରଠୁ ଭିତରକୁ। ହଁ, ହଉ ଚାଲ। କ'ଣ କର ତମେ?
ମୁଁ ଗାଡ଼ି ଚଲାଏ ଆଜ୍ଞା। ମୋ ନିଜର ଗାଡ଼ି ଅଛି।
ଗାଡ଼ି? ହଉ ଚାଲ, ହଉ। ହଁ, ଏତେ ପାକଳର ବାପା ପାକଳକୁ ଡାକୁଛନ୍ତି। ଏଇଟା ତାଙ୍କ ବାପା, ଏଇ ଘର ପାଖରେ ତାଙ୍କର ଆମ ଘରର ଆରପଟରେ ସେଇ ପାଖରେ ଭାକଳ ତ ସେ ଆମ ଘରେ ରହୁଛି। ସେ ଯେହେତୁ ଆମ ଘରେ ରହୁଛି ଆଉ ଯାଉନି। ତା ବାପା ବେଳେବେଳେ ଆସନ୍ତି ଆମ ଘରକୁ। ସେ ଆମ ଘରେ ଖାଉଛି ପିଉଛି ରହୁଛି, ଆଉ ଯାଉନି। ତୋ ବାପା ଡାକୁଛନ୍ତି, କଲିଂ your dad. ତ your dad calling, ଯା ପଳା। କ'ଣ ଡାକୁଛନ୍ତି? ହଁ, ବୁଝିକା ଏ ଗଲା ଭୋକିବ କିଆ ତୋ ବାପାକୁ ଭୋକିବ ରେ। ଗୋଟିଏ ଆମର ଭୋକେ, ସିଏ ହେଉଛି ଶାନ୍ତ ପିଟୁ, ସିଏ ହେଉଛି ରାଗି ପିଟୁ। ଆଉ କେହି ଭୋକନ୍ତିନି, ଆଉ ତ କେହି ଭୋକନ୍ତିନି। ହାତରେ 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 କାମୁଡ଼ି ଦେବ। ହାତ ଦେଖା, ହାତ ଦେଖା, କାମୁଡ଼ି ଦେବ ଭାଇ। ସେ ଜାଣିନାହାନ୍ତି ନା, ହାତ ଦେଖି ଦେଉଛନ୍ତି ରେ ଭାଇ। ହାତ କାମୁଡ଼ି ଦେବ ନା ନାଇଁ? ସେ କାମୁଡ଼ି ଦେବ ହାତ ଦେଖେଇଲେ। ଆଉ ମାରିବୁ? ଆଉ ଯଦି ମାରିବୁ ତାହେଲେ ଆଉ ଭିତରୁ ଟୋଟାଲି ଆସିବାକୁ ହିଁ ଦେବିନି। ହଁ, ଆଉ ପଳେଇଆ ବୁଲୁ ଯେ ମୋତେ ମାରିବୁ ନାହିଁ। ମୋତେ କ'ଣ କାହାରିକୁ ମାରିବୁନି। ମୋତେ ମାରିଲେ ଆଉ ତୋ ଡେଞ୍ଜର ଖରାପ ହେଇଯିବ। କେତେ ସମୟ ବସିବ? ଆ ପଳେଆ, ଆ ମାରିବୁନି, ଆ ପଳେଆ, ଆ ଚାଲ ଚାଲ। ତା ଛୁଆ ପରା ବୁଲିଲେଣି, ପେଟ କ'ଣ ଦେଖିବି? ଏଇଟା ଦେଖି, ତା ଛୁଆ ଗୁଡ଼ାକ ବୁଲୁଛନ୍ତି। ଛାଡ଼ ଛାଡ଼ ତ, ଏଇଟା ଛୁଆ ଗୁଡ଼ା ବୁଲିଲେଣି। ହଁ, ବଡ଼ ବଡ଼ ଛୁଆ ଗୁଡ଼ା। ଡାଇନୁ, ତୁ କେତେଟା ଛୁଆ ଦେବୁ କିରେ ବାପା? ଭାବିନଥିଲେ ଡାଇନା ଆମର ଏତେ ଛୁଆ ଦେବ। ଏଇ କ୍ଷୀର ବାହାରିଲାଣି ତାର, ଦେଖୁଛୁ ନା? ଏଇଟା ହେଉଛି ସିମ୍ପଟମ୍, ଯେବେ ଜାଣିପାରିନଥିବେ 35-40 ଦିନ ହେଇଯିବେ। ଏଇଟା ଦେଖ, ତାଙ୍କ କ୍ଷୀର ବାହାରୁଛି ତା ଛୁଆକୁ କ୍ଷୀର। ଏଇଟା ପୁରା ଛୁଆ ଗୁଡ଼ା ଦେଖି ବୁଲିଲେଣି ବା।
ये सिरों से निकला।
ନାଇଁ ନାଇଁ, ତୁ ଚିପନି, ଚିର ଗୁଡ଼ା ତାର ଚିପନି। ସେଇଟା ଛୁଆ ଦେବ, ସେ ଛୁଆ ଦେବ, କେତେ ସୁନ୍ଦର ଛୁଆ ଦେବ ତାର, କୁନି କୁନି ଛୁଆ ହେବେ। ମୋ ସାଙ୍ଗମାନେ ତ ଯିଏ ତ ଆଣିଥିଲେ, ଆଣି ଦେଇଥିଲେ, ତାଙ୍କୁ ଗୋଟେ ଗିଫ୍ଟ କରିବି। ଯିଏ ମାର୍କେଟରୁ ତାକୁ ଉଦ୍ଧାର କରିଥିଲେ ତାଙ୍କୁ ଗୋଟେ ଗିଫ୍ଟ କରିବି। ଯିଏ ମେଲ୍ ଦେଇଥିଲେ ତାଙ୍କୁ ବି ଗୋଟେ ଦେବାକୁ ପଡ଼ିବ। ଆଉ ସାଙ୍ଗସାଥି ଯେଉଁମାନେ ବହୁତ ଲଗେଇଛନ୍ତି, ପ୍ରଥମ ଥର ଡଗ୍ ମୋ ଛୁଆ ଘରେ ହେବ ନା, ତାଙ୍କୁ ଗୋଟେ ଗୋଟେ ଦେବାକୁ ପଡ଼ିବ। ଆଉ ଯାହା ବେଲେ ଯେତେଟା ବଳିବ ସବୁ ଗିଭ୍ କରିଦେବା।
अगर 10 बच्चा दिया ना, 5 गिव अवे करेंगे।
ଆଚ୍ଛା, 5 ଗିଭ୍ ଆୱେ। ହଉ ଠିକ୍ ଅଛି, ଟାଇମ୍ ଆସୁ, ଟାଇମ୍ ଆସୁ, କେତେଟା ଛୁଆ ହେଉଛି କ'ଣ ହେଉଛି ଦେଖିବା। ସେ ଯାଇଛ ରାବିଟ୍ ଘାସ ପାଇଁ, ଯଦି ଟିକେ ଲକ୍ଷ୍ମୀ ପାଇଁ ବି ଘାସ ଆଣିଦେବ। ହଁ, ଦୁଇ ଚାରିଟା ଘାସ, ସେଇ ଘାସଟା ଲଗେଇ ଖଡ଼ା ଘାସ ଦୁଇଟା ଆଣ ନା। ଏତେ ଘାସ ବଢ଼ିଯିବ ଯେ ଏଗୁଡ଼ା ଘାସ ଉପାଡ଼ିବା ମୁସ୍କିଲ ହେବ। ଏତେ ଘାସ ହେଲାଣି, ଏଇଠୁ ଆଣ। ଆମ ସନଫ୍ଲାୱାର ଗଛ ଉପରେ ଦେଖ ତ, ଏଣ୍ଡୁଅ ବସିଛି। ଏ ଭାଇ, ସେ ଏବେ ତୋରି ପାଇଁ ସନଫ୍ଲାୱାର ଆମେ ଲଗେଇଛୁ ସେଠି। ତୁ ଏଣ୍ଡୁଅ ବସି କିସ କରୁଛୁ ସେଠି? ଚେକ୍ କରୁଛୁ କେଉଁଠି କ'ଣ ଆସିବ ଖାଇବ। ଏଇଠି ଗୋଟେ ଯେଉଁ ଆରଟା ଦେଖିଲୁ, ସନଫ୍ଲାୱାରଟା ହେଇଛି। ଏଇଟା ଶୁଖିଗଲାଣି। ଏଇଟା ଦେଖିଲୁ, ଆଣ, ୟାକୁ ଛିଣ୍ଡେ, କିଛି ଦରକାର ନାହିଁ। ତ ଦେଖେ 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 ଦେଖେ, କେତେ ସୁନ୍ଦରିଆ ହେଇଛି ଭାଇ। ଏମିତି ଲଗେଇଥିଲେ, ବାহ, ବଢ଼ିଆ ହେଇଛି ତ। ଏଇଟା ମସ୍ତ ଖାଇବେ, ଜାଣିଛୁ ନା ନାଇଁ? ଆମର ସବୁ ଚଢ଼େଇମାନଙ୍କୁ ଭାଇ କେତେ ଫଳିଛି ଦେଖ, ପୁରା ସନଫ୍ଲାୱାର ସନଫ୍ଲାୱାର ସନଫ୍ଲାୱାରଟା ପଡ଼ିଯିବା। ଏଗୁଡ଼ା କେତେ ବଢ଼ିଆ ସେ ଛଡ଼େଇକି ଏମାନଙ୍କୁ ଦେବା। ଏମିତିଆ ଚାଷ କଲେ ଆରଥରିକ ଖରାଦିନ ହେବା ଆଗରୁ ଏଇ ଜାଗାଟାରେ ଆମେ ସନଫ୍ଲାୱାର ମଞ୍ଜି ସବୁ ଫିଙ୍ଗିଦେବା। ହେଁ, ଏବେ ଆଉ ହେଲେ ହେବନି ରେ ବାପା। ସେ ନା ଫେବୃଆରୀ ମାର୍ଚ୍ଚ କଲେ ହେଇଥା। ଦେଖ, ତୋ ପାଇଁ କେତେ ଘାସ ଆସିଲା। ହଁ, ନେ, ଖା ଖା ଖା। ତୋ ପାଇଁ କେତେ ଘାସ ଲକ୍ଷ୍ମୀ, ଦେଖୁଛୁ ତ? ପୁରା ପୁଣି ଖଡ଼ା ଖାଇବୁ, ମଣିଷ ଭଳିଆ ଖଡ଼ା। ଖଡ଼ା ଖିଆ ଲୋକଟା ବି ତୁ। ତୁ ଖଡ଼ା ଖିଆ ଲୋକଟା। ହଁ, ଖା ବେ ଖଡ଼ା ଖିଆ। ଖଡ଼ା ଦେଖୁଛୁ, ଖଡ଼ା ଗୁଡ଼ା ସେଇ ଆମର ଏଠି ଝାଡ଼ାରେ ସବୁ ଜନ୍ମ ହେଇଛି ସବୁ ଖଡ଼ା। ଆମ ଚଢ଼େଇ, ଆମ କୁକୁର, ସମସ୍ତଙ୍କ ଝାଡ଼ାରେ ଏଡ଼େ ମୋଟା ମୋଟା ଖଡ଼ା ଜନ୍ମ ହେଇଛି। ଏ ଚାରିଟା ତମେ 400 ରାବିଟ୍ ପାଇଁ ଘାସ ଆଣିଲା ଭଳିଆ ଆଣିଛ ଯେ। ଆଚ୍ଛା, ଚାରିଟା ରାବିଟ୍, ସେ ଖଡ଼ା ଶାଗ ବି ଖାଇବେ। ଏତିକି ବହୁତ ହେଇଯିବ। ଆସ, ଆକୁ ଦେଇଦେବା, ଇଏ ଖାଇବ। କିଏ ଅନେଇଛି? କିଏ ବୋବଉଛି ଏଠି ଖାଇବ ବୋଲି? କିଏ ଏଇଟା? କିଏ ଭୋକ ହେଲାଣି? କାହାକୁ ଭୋକ ହେଲେ? ଏ ଟୁଙ୍ଗୁରୁ ମୁଙ୍ଗୁରୁ, କାହାକୁ ଦଉଛି? ତୁମ ପାଇଁ ଘାସ ଆଣିଛି ପରା, ତୁମ ପାଇଁ ଘାସ ଆଣିଛି। ଚାଲ ଚାଲ, ଏଗୁଡ଼ା ଖାଇବ ନା ଭାଇ? ଏଇ ବାହାରୁ ବାହାରୁନି, ଖାଇଦେବ ଆଉ ଭିତରକୁ ଯିବାକୁ ବି ଦେବନି। ହଁ, ଯା ଖା। ହଁ ଭାଇ, ଗ୍ରୁପ୍ ହେଇ ଖାଇ ଦେଉଛନ୍ତି ବି। କେମିତି ଖାଉଛନ୍ତି ଦେଖ ତ, ଗ୍ରୁପ୍ ହେଇ ଖାଉଛନ୍ତି। ତୁ ଆସିବୁ ଆମ ପାଖକୁ? ତୁ ଆସିବୁ? କେମିତି ଖାଉଛନ୍ତି ଦେଖ, ଏସବୁ ଗ୍ରୁପ୍ ତାଙ୍କର। ବେ, ତୁ ଖାଉନୁ ତାଙ୍କ ସେଥିରେ ଘାସ ଆସି ଖାଇବୁ ନାହିଁ? ତୋତେ ପସନ୍ଦ ନାହିଁ ଖାଇବା? ହଁ, ତୁ ଏଇ ଦାନା ଖାଇବୁ, ପାଣି ପିଇବୁ, ଏଇ ଘାସ ଖାଇବୁନୁ। କିନ୍ତୁ ଏମାନେ ଦେଖ କେତେ ସୁନ୍ଦର ଖାଉଛନ୍ତି। ଭାଇ, ତମ ମାଲିକ ଛାଡ଼ିକି ଯାଇଛି ମୋତେ, ଏମିତି କରୁଛ, ଆସି ଏଇ କୁକୁଡ଼ା ଝାଡ଼ା ଗୁଡ଼ା ଖାଉଛ, ମାଡ଼ ଖାଇବ ଜାଣିଛ ନା ଭାଇ? ହଁ, ଏଠି ଆସି ଅନେଇଛ ତମ। ଧର, ଚାଲ ଚାଲ ଚାଲ, ଧର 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 ତାକୁ, ଧର ତାକୁ, ଧର ଧର। ତୁ ମାଲିକାଣୀ ଛାଡ଼ିକି ଯାଇଛି ମୋତେ, ଧର ତାକୁ। ମୋ ସାଥିରେ ଖେଳୁଛୁ, ମୋ ସାଥିରେ ଖେଳୁଛୁ, ଲୁଚକାଳି ଖେଳୁଛୁ ମୋ ସାଥିରେ। କୁଆଡ଼େ ଗଲା? କୁଆଡ଼େ ଗଲା ଏଇଟା? କୁଆଡ଼େ ଗଲା ଏଇଟା? ଏଇଟା ଆସିକି କୁକୁଡ଼ା ଝାଡ଼ା ଗୁଡ଼ା ଖାଉଛି, ଅସନା ହେଇଯାଉଛି। ଯେତେ ତାକୁ ଘର ଭିତରେ ଦେଖ, ଏଇଭଳିଆ ଆସି ଏଇଠି ଆସି ଶୋଉଛି। ଶୁଣ ଟିକେ, ଏ ଶୁଣ ଟିକେ, ଏ ଶୁଣ ଟିକେ, ଏ ଶୁଣ ଟିକେ, ଏ ଶୁଣ ଟିକେ, ଧର ଧର ତାକୁ। ମୋତେ ଜମା ତୁ ହେଇ ଶୁଣ, ମୋତେ ତୁ ଜମା ଇଏ କରେଇଦେବୁନୁ। ମୋ ଚପଲ ଖାଇକି, ମୋତେ ଖାଇକି, ଇଏ ଖାଇକି। ଚାଲ, ତୋର ଭଳିଆ କିଏ ଗୋଟେ ଆସିଛି ଦେଖିବୁ, ଚାଲ। ଇରେ କିଏ? ଇଏ ସୋନୁ, ଇଏ ବଡ଼ ହେଇଗଲାଣି ତ ସୋନୁ। ଏଇଟା ଯେଉଁଟା ଆମେ ଦେଶୀ ବିଲେଇଟା, ସେଇ ତାଙ୍କର ଇଏ ହେଇଥିଲା, ବଟ୍ ତାଙ୍କୁ ଟିକେ ଡିୱାର୍ମିଂ କରିବାକୁ ପଡ଼େ। ସେଇଟା ତାଙ୍କୁ ଦାନା ଏପର୍ଯ୍ୟନ୍ତ ମଗେଇ ଦେଇନାହାନ୍ତି? ଦାନା ମଗେଇ ଦେଇନାହାନ୍ତି?
क्या पता।
ତାକୁ ଦାନା ଦେଇଦେବା, ସେଠୁ ଦାନା ଦେବେ। ଆଉ ଟୋଟାଲି ଏଇଟା ଦେବେ, ଅଳ୍ପ ଅଳ୍ପ ଅଭ୍ୟାସ
इसका जो भाई बहन थे ना, सब मर गए।
ମରିଗଲେ?
कैसे बोलूं, सबको कट्टा से काट के मार दिया।
କଟାସ ନାଇଁ ବେ।
कट्टा से।
ଆରେ, ଯୋଉ ଅଣ୍ଡିରା ବିଲେଇ ଛୁଆମାନଙ୍କୁ ମାରିଦିଏ ମୂର୍ଖ। ଓ, ଠିକ୍ ହେଇଗଲା। ଆଣିଲୁ ଡିୱାର୍ମିଂଟା, ଆଣିଲୁ ଆଣିଲୁ। ସେ କରିପାରିବେନି।
कौन सा?
ସେ ଠିଆ ହେଇଛନ୍ତି ସେଇଠି, ସେ କରିପାରିବେନି, ମୁଁ କରିଦେଉଛି ଡିୱାର୍ମିଂ। ଆରେ, ଗୋଟେ ଅଙ୍କଲ ଆଣିନଥିଲା ତାଙ୍କର ଯେଉଁ କୁର୍ମି ଔଷଧ, ସେଇଠି ଅଛି।
कौन?
କୁର୍ମି ଔଷଧ ସେଇଠି ଅଛି। ଆମେ ଯେଉଁଦିନ ତାକୁ ଖୁଆଇଥିଲେ, ଆକୁ ଖୁଆଇଥିଲେ, ଏଇଟାକୁ, ଏଇ ମିଷ୍ଟିକି ଖୁଆଇଥିଲେ, ମିଷ୍ଟିକି ଖୁଆଇଥିଲେ। ସିଏ ବଡ଼ ନା ତୁ ବଡ଼ ଦେଖିବ ହେଲେ? ମିଷ୍ଟି, ସିଏ ବଡ଼ ନା ତୁ ବଡ଼ ଦେଖିଆ। ସିଏ ତ ଯେଡ଼ି ବଡ଼, ତୁ ତ ସେଡ଼ି ବଡ଼। ତୁ କେମିତି ଜାଣିଲୁ? ଏଇଟା କ'ଣଟା, ମେଲ୍ଟା ନା ଫିମେଲ୍ଟା କହୁଥିଲା ସେ? ଏଇ ଭାଇ, ତାକୁ ବି ମାରିଦେବୁ, ତାକୁ ମାରିଦେବୁ। ହଁ ମିଷ୍ଟି, ତା ସାଥିରେ ଲାଗିନି। ଓ ବାପ, ଓ ହୋ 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 ହୋ, ତୁ ତ ତାକୁ ଡରେଇ ଦେବୁ, ତୁ ଡରେଇ ଦେବୁ। ତୁ ନିଜେ ଠିଆ ହେଲୁ ଠିକ୍, ସେ ଗଳି ପଡ଼ୁଛୁ ନିଜେ। ଆଜି ତତେ ଖୋଲିଥିଲି, ପୁଣି ଆଜି ତୁ ତାକୁ ମାରିବୁ ବୋଲି ଷ୍ଟାର୍ଟ କଲୁଣି। ଦେଖ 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 ଦେଖ, ଭାବୁତେ ମିଛ କହୁଛି, ତାକୁ କେମିତି ମାରୁଛି। ଆଉ ସେ କେଉଁ ଜାଲି ଭିତରକୁ କେହି ପଶିଲା ମାନେ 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 ମାନେ, ଛାଡ଼ ଛାଡ଼।
काटे।
ସମସ୍ତଙ୍କୁ ଗୋଟେ ଗୋଟେ ଦେବା ଚାଲ। ଏଇଟା ପୁରା ନରମ ଥାଏ ନା, ଯେଉଁଟା ନରମ ଥାଏ ସନଫ୍ଲାୱାର। ଦେଖୁନୁ, ଯେତେବେଳେ ଯେଉଁ ଗାର୍ଡ଼େନ୍ ହେଇଥାଏ, ସନଫ୍ଲାୱାର ଗାର୍ଡ଼େନ୍, ସେଇଠି ବହୁତ ସାରା ମିଟୁ ଆସନ୍ତି ଖାଇବାକୁ। ହଁ, ଆମର ତ ହଁ।
शिवानी आंटी नहीं है ना? उनके घर पे ब्लू आता है।
ହଁ, ବ୍ଲୁ କଲର୍ ବି ଆସନ୍ତି। ଆମମାନଙ୍କ ଜଙ୍ଗଲରେ ବି ବ୍ଲୁ କଲର୍ର ମାନେ ମିଟୁ ମିଳନ୍ତି, ବା ଇଣ୍ଡିଆନ୍ ଗ୍ରୀନ୍ ନେକ୍ ଯେଉଁଟା ବ୍ଲୁ କଲର୍, ୟେଲୋ କଲର୍ ବି ମିଳନ୍ତି। ଜେନୁଇନ୍ ବ୍ଲୁ କଲର୍, ବ୍ଲୁ ନୁହଁ, ସେଇଟା ଗୋଟେ କି କଲର୍ ଗୋଟେ ଦିଅ, ସେମାନେ ଖାଇବେ, ମସ୍ତ ଖାଇବେ। ଆବେ, ଆମେ ନିଜେ କରୁଛୁ ବେ, ନିଅ ଖାଅ ବେ। ହଁ, ନିଜେ ଖାଅ। ଦେଖ ଦେଖ, ଏଗୁଡ଼ା ଦେ ଆଙ୍କୁ ବି ଗୋଟେ, ଆଙ୍କୁ ବି ଗୋଟେ ଦେ, ଗୋଟେ ଦେ ଆଙ୍କୁ, ବଡ଼ଟା ଦେଇଦେ। ଚାରିଟା, ହଁ, ଚାରିଟା ଅଛନ୍ତି। ଆଉ କେତେଟା ରହିଲା? ଆଉ ଦୁଇଟା, ଆଉ ଦୁଇଟାର ଲବାଡ଼କୁ ଗୋଟେ ଦେଇଦେ। ଲବାଡ଼ ଖାଆନ୍ତି ନା? ହଁ, ଲବାଡ଼ ଖାଇବେ, ଗୋଟେ ଦେଇଦେ। ଆଉ ଗୋଟେ, ଏଗୁଡ଼ା ତ ଖାଇବେନି, ୟାକୁ ଗୋଟେ ଦେଇଦେବା। ଏମାନେ ଛୁଆ କରିଛନ୍ତି ନା।
और एक ये वाला नीचे लब्बड़ को दो।
ହଁ, ନିଚେ।
वो अंडा दिए।
ଏମାନଙ୍କୁ ଦେଇଦେ। ଆଉ ଏଇଟା ତଳ ଲବାଡ଼କୁ ଦେଇଦେ। ହଁ, ଏଇଟା ଖାଇସାରିକି ଧ୍ୱଂସ କରିଦିଅ ଖାଇବା ଆମର, ହଗିକି ବୁଡ଼େଇ ଦିଅ। ପାରାମାନଙ୍କର ମୁଁ ଗୋଟେ କଥା ବାବୁ ଜାଣିପାରେନି, କ'ଣ କହିଲୁ? ସେ ଖାଆନ୍ତି ତ କମ୍, ଏତିକି ଖାଇବେ, ଝାଡ଼ା କୁଆଡ଼େ ତାଙ୍କ ପେଟ ଭିତରୁ ଏତେ ଆସେ? ସିଏ ବି ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। ତୁମମାନଙ୍କ ଝାଡ଼ା କେଉଁଠୁ ଆସିବେ ଏତେ? ଆମର ଅଲଗା ଅଲଗା କଲର୍ ଉଡ଼ା ପାରାର କଲର୍। ଆଉ ଗୋଟେ ଏଇଟା ଦେଖ, ଏଇଟା ଦେଉଳିଆ କଲର୍ଟା ହେଇଛି ଛୁଆଟା।
वो जो बुबू अंकल है ना, वो बोले कि ये पिजन को पकड़ो, मैं घर लेके जा रहा हूँ।
ଏଇଟା କହୁଛି ଦେଶୀଟା କହୁଥିଲେ। ହଁ, ସେ ଭାବୁଛନ୍ତି ଦେଶୀ। ଇଏ କିନ୍ତୁ ସବୁଠାରୁ ବେଶୀ ଉଡ଼ୁଛି ଏବେ ନୂଆ ଛୁଆ ଭିତରେ, ଇଏ ସବୁଠାରୁ ଆମର ବେଶୀ ଉଡ଼ୁଛି ଏଇଟା। ଦେଖ କେମିତି ଖାଇଲେ, ମସ୍ତ ଖାଉଛନ୍ତି। ଏଇଟା ମସ୍ତ ଲାଗୁଛି। ଆର ବର୍ଷଠୁ ଆମେ ଫାର୍ମିଂ କରିବା ସେଇ ପଛପଟରେ, ଆମେ ବିଞ୍ଚିଦେବା। ଫାର୍ମିଂ କାହିଁ କରିବା? ଆପେ ତ ଗଛ ଉଠିବ। ଆମେ ଫଟୋକୁ ଫଟୋ ସୁଟ୍ ହେବ, ପ୍ଲସ୍ ଇଏକୁ ଇଏ ହେବ। ଆଉ ସରିଗଲା। କାଲି ତ ଦେଖିଥିଲେ ଆମେ ଦୁଇଟା ଛୁଆ ହେଇଥିଲେ ରେ।
ये कल ही से हुआ था।
ଉଁ?
दूसरा वाला व्हाइट हुआ है।
ଏ ଦୁସରା ହ୍ୱାଇଟ୍ ଯେ, ଏ ଗୋଟେ କାମ କର ତ, ଏଇଟା କିଙ୍ଗର ଛୁଆଟା ନା, ସେଇଟା ଜାଗାରେ ବାଲି କି କ'ଣ ଆଣି ଥୋଇଦେ ତ।
मैं थोप दूंगा।
ବାଲି ରଖିଦେ, ଯା ଯା, ଏବେ ଆଣି ବାଲି ରଖିଦେ। ମେ ବି ପାଣି ସେ ଯେଉଁ ମାନେ ଝାଡ଼ା ବସି ଦେଉଛନ୍ତି, କ'ଣ କରୁଛନ୍ତି, ସେଇଟା ମରିଗଲା। ଯା। ଏ ଭାଇ, କ'ଣ ବେ, କ'ଣ ହେଲା ତୋର?
ହେ, ଆପେ ଆପେ ପଡ଼ିଛି। ତୁ କ'ଣ କରୁଛୁ କହିଲୁ?
ମୁଁ ପାଣି ଦଉଥିଲି ସେଇଠି, କୋଉଠି ଖସରି ଗଲି।
କୋଉଠି ଖସି ଗଲୁ?
ଏ ଏଇଠି କୋଉଠି ଖସରି ଗଲି।
ପଡ଼ିଗଲୁ? ପଡ଼ି ଯାଇଥାନ୍ତା ନା, ମୁଣ୍ଡଟା ଫାଟି ଯାଇଥାନ୍ତା, କ'ଣ କରିଥାନ୍ତେ ଆମେ? ହେଁ, ୟାକୁ ଦେଖ ତ। ଏ ପିଟୁ, ଏ ଭାକଡ଼ ଭାଇ, କ'ଣ ହେଲା? ୟାକୁ ଦେଖ, ଆକୁ ଦେଖ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଏଇଠି ଏଣ୍ଡ କରିବା। ମନ ଦୁଃଖରେ, ମୋର ମନ ଦୁଃଖରେ ଏମାନେ କମେଡ଼ି କରିଦେଲେ। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।